ଛାଡ଼ପତ୍ର ପ୍ରସଙ୍ଗରେ ବଡ଼ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଧାରା 142 ଆଧାରରେ ତତ୍କାଳ ମିଳିପାରିବ ଛାଡ଼ପତ୍ର। ଆଉ ଦମ୍ପତିଙ୍କୁ 6 ମାସ ଯାଏଁ କରିବାକୁ ପଡ଼ିବନି ଅପେକ୍ଷା। ସୁପ୍ରିମକୋର୍ଟ ଚାହିଁଲେ ତତ୍କାଳ ହୋଇପାରିବ ଛାଡ଼ପତ୍ର। ଏଥିପାଇଁ ଫ୍ୟାମିଲି କୋର୍ଟର ଚକ୍କର କାଟିବାକୁ ପଡ଼ିବ ନାହିଁ। ସ୍ୱାମୀ ସ୍ତ୍ରୀ ଏକାଠି ରହିବା ସମ୍ଭବପର ନହେଲେ ସୁପ୍ରିମକୋର୍ଟ ସମ୍ବିଧାନର ଧାରାକୁ ବ୍ୟବହାର କରି ବିବାହ ବିଚ୍ଛେଦକୁ ଅନୁମତି ଦେଇପାରିବେ। ଆଜି ଏକ ମାମଲାର ଶୁଣାଣି ବେଳେ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ଏହି ରାୟ ଦେଇଛନ୍ତି। ଉଭୟ ପକ୍ଷ ସହମତିରେ ଛାଡ଼ପତ୍ର ଆବେଦନ କରିଥିଲେ କିଛି ବିଷୟକୁ ଗୁରୁତ୍ୱର ସହ ନେବା ପରେ ଆଉ 6 ମାସ ସମୟ ଦେବା ଆବଶ୍ୟକ ନାହିଁ। ଛାଡ଼ପତ୍ର ଆଇନରେ ଦିଆଯାଇଥିବା 6 ମାସ ଅବଧିକୁ ହଟାଇ ଦିଆଯାଇପାରେ। ଦମ୍ପତି ପାରିବାରିକ ଅଦାଲତକୁ ନ ଯାଇ ସୁପ୍ରିମକୋର୍ଟରୁ ସିଧାସଳଖ ଛାଡ଼ପତ୍ର ଆଣିପାରିବେ ବୋଲି ଆଜି ସର୍ବୋଚ୍ଚ ଅଦାଲତଙ୍କ ନିର୍ଦ୍ଦେଶରୁ ସ୍ପଷ୍ଟ ହୋଇଛି। ହିନ୍ଦୁ ବିବାହ ଆଇନ ଧାରା 13 ଅଧୀନରେ ଛାଡ଼ପତ୍ର ପାଇଁ ଦମ୍ପତିଙ୍କୁ ଅତି କମ୍ରେ 6 ମାସ ଅପେକ୍ଷା କରିବାକୁ ପଡ଼ିବ ବୋଲି କୁହାଯାଇଛି। ତେଣୁ ସମ୍ବିଧାନର ଧାରା 142କୁ ବ୍ୟବହାର କରି ସୁପ୍ରିମକୋର୍ଟ 6 ମାସ ପୂର୍ବରୁ ଛାଡ଼ପତ୍ରକୁ ଅନୁମତି ଦିଅନ୍ତୁ ବୋଲି ଆବେଦନ କରାଯାଇଥିଲା। ଆଜି ସୁପ୍ରିମକୋର୍ଟ କେବଳ ବିଶେଷ କ୍ଷେତ୍ରରେ ଧାରା 142କୁ ବ୍ୟବହାର କରି ଛାଡ଼ପତ୍ର ପାଇଁ ଅନୁମତି ଦେଇପାରିବେ ବୋଲି ସାମ୍ବିଧାନିକ ଖଣ୍ଡପୀଠ କହିଛନ୍ତି। ଏହି ମାମଲାର ଶୁଣାଣି ବେଳେ ରକ୍ଷଣାବେକ୍ଷଣ, ଭରଣ ପୋଷଣ ଓ ପିଲାଙ୍କ ଦାୟିତ୍ୱକୁ ନେଇ ମଧ୍ୟ ଆଲୋଚନା ହୋଇଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।